କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ, ମାରୁଛୁ କାହିଁକି?
ବେଇମାନ ତୁ, ଏକ ନମ୍ବର ବିଶ୍ୱାସଘାତକ ବେଇମାନ ତୁ। ଆରେ, ଏତେ ବଡ ଗୋଟେ ଘଟଣାକୁ ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କେମିତି ବେ ଦେବୀ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକାଟା ବା ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି ମୁଁ, ମୁଣ୍ଡ ଚୁଡ଼ା ହେଇଯାଇଥାନ୍ତା। ହେଲେ ତୁ ତାକୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ। ଆରେ, ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ବେ ଦେବୀ?
ଆହୁରି ଗୋଟେ କଥା ଜାଣିନୁ? ତୋ ଭଉଣୀ ଆଶା ମୋ ପାଇଁ ମରିନି, ତାକୁ ମାରିଛି ତୋ ଫ୍ୟାକ୍ଟ୍ରିର ମ୍ୟାନେଜର।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ଶଳା ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଏଇ କଥା ତମେ କେମିତି ଜାଣିଲ?
ଛିଟି ପିଟିକି ମଦ ପାଇଁ ସବୁ କଥା ବାହାର କରିଦେଇଛି ବାବୁ। ଆପଣଙ୍କ ହାତ ଯୋଡୁଛି ବାବୁ, ସେ ଟାଟୁ ବାଲା ଡନ୍କୁ ଜମା ଛାଡ଼ନ୍ତୁନି। ସେ ଶଳାକୁ 14 ଆଉ 18 ନମ୍ବର ସେଲକୁ ପଠାନ୍ତୁ। ସେଇଠି ଶଳା ଚକି ପେଶୁ।
ଏଥର ସତ କଥା ସବୁ ଜାଣିଲୁ ନା?
ତୁ ମତେ ଭୁଲ ବୁଝୁଛୁ ନା? ମୁଁ ଖୁସି କାହ୍ନା ସହିତ କାହିଁକି ବାହାଘର ଦେଇଛି?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, ସେଥିପାଇଁ ନୁହଁ। କେବଳ ତାକୁ ବଦନାମରୁ ବଞ୍ଚିବା ପାଇଁ, ଶଙ୍ଖା ସିନ୍ଦୁରକୁ ଖୁସିର ମଜବୁତ କରିବା ପାଇଁ।
ମାନେ?
ଜାଣିଛୁ ଦେବୀ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। କିନ୍ତୁ ଜାଣିଛି ଏ କଥାଟା ମୁଁ ଏପର୍ଯ୍ୟନ୍ତ ଜାଣିନି ବୋଲି, କାହିଁକିନା ଯୋଉ ଡାକ୍ତରଙ୍କ ପାଖରେ ସେ ରିପୋର୍ଟ ଟେଷ୍ଟ କରିବା ପାଇଁ ଦେଇଥିଲା, ସେ ଡାକ୍ତର ମୋର ବନ୍ଧୁ। ସେ ପ୍ରଥମେ ମୋ କଥା କହିଥିଲେ, ମତେ କହିଥିଲେ। ଆଜି ତୁ କହ, ତୁ କହ ଦେବୀ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ ମୁଁ କେମିତି ଉଜାଡ଼ି ଦେଇଥାନ୍ତି? ଆଉ ଗୋଟେ କଥା ଜାଣିଛୁ, କାହ୍ନୁଆ ଏ ଘରର ଚାକର ନୁହଁରେ, ସେ ହେଉଛି ଆମମାନଙ୍କର ମାଲିକ। ମୋ ବାପାଙ୍କର ସବୁ ପ୍ରପର୍ଟିକି ମୁଁ କାହ୍ନୁ ନାଁରେ କରିଦେଇଛି।
ବେ ତୁ ସତରେ ହିରୋ ବେ। ଏ ଦେଖ, କୁଣ୍ଡେଇ ପକେଇବି, ଆଉ କୁଣ୍ଡେଇ ପକେଇବି। ଏଇ ଖୁସି ଆଉ ଗୀତା ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି, ସେମାନଙ୍କ ଆଗରେ ସବୁ ସତ କଥା କହିଦେବି। ତାପରେ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ହିରୋ ନୁହଁ, ସେ ହଉଛି ହିରୋ ନମ୍ବର 1।
ଜଗନ୍ନାଥ, ମତେ କ୍ଷମା କରିଦେବ। ଜଗନ୍ନାଥ, କ୍ଷମା କରିଦେବ ମତେ। ଆରେ, ଯୋଉ ଗୀତା ମୋ ପାଇଁ ଏତେ ସରିଛି, ମୁଁ ତାକୁ ଭୁଲ ବୁଝି ଏତେ କାମ କରିଛି, ସେଥିପାଇଁ ତମ ନିକଟରେ ମୁଁ କ୍ଷମା ମାଗୁଛି। ଜଗନ୍ନାଥ, ମତେ କ୍ଷମା କରିଦେବ। ଜଗନ୍ନାଥ, କ୍ଷମା କରିଦେବ ମତେ।
ଆରେ, ଏତେ ଅନ୍ଧାରରେ ଏଠି କଣ କରୁଛ? ଓ, ତମର ସେ କଟି କଟି ଗୀତ ଖୋଜୁଛ ନା?
ଆରେ ନା ନା ନା।
ଆଉ କାହାକୁ ଖୋଜୁଛ?
ତମକୁ।
ହଁ? ମତେ ଖୋଜୁଛ? ଆରେ, ସବୁଦିନ ତ ମଦ ପିଅ, କାଇଁ ଏମିତି ରୋମାଣ୍ଟିକ କଥା କୁହନି?
ଆରେ, ତମକୁ ଟିକେ ଦେଖିବି।
ମତେ ଦେଖିବ? ମତେ କାଇଁ ଦେଖିବ?
ତମ ସହିତ ମନ ଭରି କଥା ହେବି।
ମୋ ସାଙ୍ଗରେ କଥା ହବ? ଏ, ଏମିତି ଅୟାଡ଼ ଶୁଣ କଥାବାର୍ତ୍ତା କରନି କହୁଛି। ଚାଲ ଚାଲ, ଘରକୁ ଚାଲ, ଖୁସି ଅପେକ୍ଷା କରିଛି।
ତମ ଉପରେ ବହୁତ ଜୋରେ ରାଗିବି।
ଏ ହେ, ଆଜି ତମର କଣ ହେଇଛି? ତମେ ଏମିତି କଣ କହୁଛ? ଯେତେବେଳେ ତ ମନ ଦୁଃଖ ହୁଏ, ରୋ ସୁନା ମୋ ସୁନା ଭଉଣୀ ଗୀତ ଗାଇକି ଶୁଣେଇ ଦିଅ। ଆଜି କଣ ହେଲା?
ଆଜି ବି ତମ ସୁର ସହିତ ସୁର ମିଶାଇ ସେଇ ଗୀତ ମୁଁ ଗାଇବି, ହଁ।
ଏ ମିଷ୍ଟର, ମୁଁ କିଏ ଜାଣିଛଟି? ଏ ସହରର ବିଶିଷ୍ଟ ଶିଳ୍ପପତି, ଲକ୍ଷ ଲକ୍ଷ ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ପ୍ରେମିକା। ଛାଡ଼, ଛାଡ଼।
ଆରେ ଗୀତା, ଗୀତା, ରାଗନି ଗୀତା, ପ୍ଲିଜ ଗୀତା, ରାଗନି। କାହିଁକି ନା ଯେତେବେଳେ ଗଛରେ ଫୁଲ ଭରା ଥିଲା, ଫୁଲ ଆସି ଦେହରେ ଲାଗି ଯାଉଥିଲା, ସେତେବେଳେ ଭଅଁରଟା ଫୁଲଟାକୁ ସ୍ପର୍ଶ କରିନଥିଲା। କାହିଁକି ନା ଏ ଭଅଁରଟା ଏମିତି ଗୋଟେ ଭଅଁର, ଫୁଲକୁ ନୁହଁ, ଫୁଲର ବାସ୍ନାକୁ ପସନ୍ଦ କରେ। ଆଜି ତ ଏଇ ଭଅଁରଟା ଅପରାହ୍ନରେ ପହଞ୍ଚାରିଛି। ଶୁଣ ଗୀତା, ତମ ସହିତ ମୋ ନିହାତି କଥାବାର୍ତ୍ତା ଅଛି।
ମୁଁ ମୋ ସ୍ୱାମୀକି ଖୋଜିବାକୁ ଆସିଛି।
ହଁ, କଥା ତ ସେଇଠି। କହିପାରିବ ଗୀତା? କହିପାରିବ ତମେ? ସ୍ୱାମୀ ଶବ୍ଦର ଅର୍ଥ କଣ କହିପାରିବ ତମେ?